ଚାଲ।
ମୋ ଦେହ କଣ ହେଇଯାଉଛି, ମୁଁ ପାଣି ପିଇଦିଏ।
ଉପରକୁ ଯାଅ, ଦେଖେଇବୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ସୁକନ୍ୟାକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆଜି ହେଉଛି ସାଙ୍ଗମାନେ ବର୍ଷର ଶେଷ ଦିନ। ତ ଶେଷ ଦିନରେ ଆମେ ଡିସାଇଡ୍ କରିଛୁ କି ମାଙ୍କ ଦର୍ଶନ କରିବା ପାଇଁ ଯିବା ଆଉ ମାଙ୍କର ଆଶୀର୍ବାଦ ନେବା। ଆଉ ମା ଆପଣମାନଙ୍କ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ନୂତନ ବର୍ଷ ଆପଣମାନଙ୍କ ସମସ୍ତଙ୍କ ପାଇଁ ସୁଖମୟ ହଉ, ଏହା ମାଙ୍କ ପାଖରେ କାମନା ରଖିବୁ। ଠିକ ଅଛି ସାଙ୍ଗମାନେ, ଆମେ ଜାଣିବା ଆଜିର ପ୍ଲାନ୍ କ'ଣ, ଆଜିର ଭିଡ଼ିଓଟି କେତେ ଇଣ୍ଟରେଷ୍ଟିଂ ରହିବ, ବ୍ଲଗରେ କ'ଣ କ'ଣ ସବୁ ରହିବ ଆଉ ମାଙ୍କୁ ଦର୍ଶନ କରିବା ଲାଗି କୁଆଡ଼େ ଯିବା, ଆମେ ସବୁ ଜାଣିବା। ତ ସାଙ୍ଗମାନେ, ମୁଁ ଯେମିତିକି ଆପଣମାନଙ୍କୁ କହିଲି କି ମାଙ୍କ ଦର୍ଶନ କରିବା ପାଇଁ ଯିବା, ତ ମାଙ୍କୁ ଦର୍ଶନ କରିବା ଲାଗି ଆମକୁ ପାୱାଗଡ ହିଲ୍ ଯିବା ପାଇଁ ପଡ଼ିବ। ତ ଏଠୁ ବରୋଦାରୁ ରହୁଛି 50 କିଲୋମିଟର ଦୂର ରହୁଛି ଆଉ ବହୁତ ହି ଫେମସ୍। ଆଉ ମାଙ୍କର ଯୋଉ ମନ୍ଦିର ରହିଛି ସେଟା ରହୁଛି 2500 ଫୁଟ ଉପରେ, ପାହାଡ଼ ଉପରେ। ତ ପାହାଚ ପାହାଚ ଦେଇକିରି ଆମକୁ ଯିବା ପାଇଁ ପଡ଼ିବ ନା କଣ କହୁଛ ତମେ? ଯିବଟି?
2500 ଫୁଟକୁ ପାହାଚରେ ଚଢ଼ିକି ଯିବି?
ହଁ। ତ ଏଇଟା ତମେ ଡରି ଯାଉଛ କି?
ତମେ ଯାଇପାରିବ?
ଭଲ ଲାଗିବ, ମଜା ଲାଗିବ ବହୁତ। ସାଙ୍ଗମାନଙ୍କ ସହିତ ଯିବ ଆଉ କଷ୍ଟ କରି ଯିବ, ମାଙ୍କୁ ଦର୍ଶନ କରିବ, ବହୁତ ହି ଭଲ ଲାଗିବ।
ମୁଁ ଜମା ଚଢ଼ି ପାରିବିନି। ତ ତମେ ଚଢ଼ି ପାରିବ?
ଆମେ ଯାଇଛୁ ଆଗରୁ, ଆମେ ତ ଆଗରୁ ଯାଇଛୁ।
କଣ?
ମୁଁ ତ ସେଠୁ ତିନିଥର ଯାଇକି ଆସିଲାଣି।
ଆ
ତ ସାଙ୍ଗମାନେ, ପ୍ରଥମେ ଯେବେ ମୁଁ ବରୋଦା ଆସିଲି, ଯୋଉ ବର୍ଷ
ଏମିତି ପାହାଚରେ ଚଢ଼ିକି? ପ୍ରଭୁ ମା ମତେ ରକ୍ଷା କରିବ, ତମେ ସତରେ ମତେ ନେଇକି ଯିବ ତମ ପାଖକୁ।
ଯୋଉ ବର୍ଷ ମୁଁ ବରୋଦା ଆସିଲି ପ୍ରଥମେ, ତ 2012, ତ ସେଇ ବର୍ଷ ଆମେ ସେପ୍ଟେମ୍ବର ୟା ଅକ୍ଟୋବର ମାସରେ ଯାଇଥିଲୁ। ହଁ, ଅକ୍ଟୋବର ମାସରେ ଯାଇଥିଲୁ, ଦିୱାଲି ଟାଇମ୍।
ଆଚ୍ଛା।
ଦିୱାଲି ଅକ୍ଟୋବର ପଡୁଛି ନା ନଭେମ୍ବର?
ହଁ, ଅକ୍ଟୋବର, ନଭେମ୍ବର, ଅକ୍ଟୋବର।
ହଁ, ସେ ଦୁର୍ଗା ପୂଜା କି ଦିୱାଲି ଟାଇମରେ ଏମିତି ଯାଇଥିଲୁ ଆଉ ପୁରା ପାହାଚ ଚଢି ଚଢି ଉପରକୁ ଯାଇଥିଲୁ, ବହୁତ ମଜା ଲାଗିଥିଲା।
କେତେ ଜଣ?
ସମସ୍ତେ ପାଖାପାଖି 10-12 ଜଣ ପୁରା ଗ୍ରୁପରେ ଯାଇଥିଲୁ।
ହୁଁ ହୁଁ।
ତ ତମକୁ ବି ଆଜି ମାଙ୍କୁ ଦର୍ଶନ କରିବା ପାଇଁ ହେଲେ ଆଉ ପାହାଚ ଚଢିକିରି ଯିବା ପାଇଁ ପଡିବ, ଆଉ କିଛି ଅଲ୍ଟରନେଟିଭ ଅପସନ କିଛି ନାହିଁ ନା କଣ କହୁଛ? ଯଦି କୁହ ଯିବ, ଯଦି କୁହ, ନହେଲେ ପ୍ରୋଗ୍ରାମ କ୍ୟାନସଲ।
ହଁ, ଯିବି ନା। ନା ନା, ଯିବି। ମାଙ୍କ ଦର୍ଶନ କରିବି ମାନେ ଯେତେ କଷ୍ଟ ହେଲେ ଯିବାକୁ ପଡ଼ିବ।
ତ ସାଙ୍ଗମାନେ, ଏବେଠୁ ଶୁଣିକିରି ସେ ଡରିଗଲେଣି। ତ ଜମା ଡରିବା ଦରକାର ନାହିଁ, କାହିଁକିନା ଆମେ ଯେତେବେଳେ ଯାଇଥିଲୁ 2012ରେ, ସେତେବେଳେ ବି ରୋପ୍ ଥିଲା, ଏବେ ବି ରୋପିଂ ଅଛି।
ହଁ।
ତ କିଛି ପ୍ରୋବ୍ଲେମ ନାହିଁ, ଟିକେଟ କାଟିକିରି ଟିକେଟ ସିଷ୍ଟମ ଅଛି।
ଆଚ୍ଛା। ପୁରା ମାଙ୍କ ପାଖକୁ ରୋପୱେରେ ଯିବା?
ଆଉ ହଁ, ରୋପ୍ ୱେରେ ଯିବା। ଆଉ ତା ଉପରକୁ ଗଲା ପରେ କିଛି ପାହାଚ ରହୁଛି।
ଓହୋ।
କିଛି ପାହାଚ ମାନେ ତମ ପାଇଁ ଟିକେ କଷ୍ଟ ହେଇଯିବ ମତେ ଲାଗୁଛି।
କେଜାଣି, ମାଙ୍କର ଯାହା ଇଚ୍ଛା ଥିବ, ଯଦି ତାଙ୍କ ପାଖକୁ ନବାକୁ ଥିବ ତାହେଲେ ନେବେ, ନହେଲେ ଯାହା ଆଉ।
ତ ଏମିତି ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହବ। ଆମକୁ ତ
ମତେ ତ ବହୁତ ଇଚ୍ଛା ଅଛି, ମାନେ ତା ହିଲ୍ ଷ୍ଟେସନ ବହୁତ ଭଲ।
ନା, ଆକ୍ଚୁଆଲି ଲୋକେସନ ବି ବହୁତ ଭଲ ଆଉ ତା ପାଖ ଲୋକେସନ ବି ବହୁତ ଭଲ ଅଛି। ଗୋଟେ ହାତୀମାତା ୱାଟରଫଲ ବି ଅଛି। ଆଉ ଆଜି ଯଦି ସମୟ ହେଲା ତ ଯିବା, ଯଦି ନହେଲା ଆଉ କେବେ ପ୍ଲାନ୍ କରିବା, ନିଶ୍ଚିନ୍ତ ଯିବା। ଆଉ ସେଇଟା ଖାସ କରି ରେନି ସିଜନରେ ବହୁତ ହି ଭଲ ଲାଗେ। ଆଉ ମୁଁ ବି ଯାଇଛି, ମୋର ଫେସବୁକରେ ବି ବହୁତ ପୋଷ୍ଟ ବି ମୁଁ କରିଛି ଆଗରୁ, ବହୁତ ହି ଭଲ ଲାଗେ। ତ ଏମିତି ସାଙ୍ଗମାନେ, 3 ଦିନ ଆମର ଆକ୍ଚୁଆଲି ପ୍ଲାନ୍ ସଟଡାଉନ ଅଛି, ତ 3 ଦିନରୁ 2 ଦିନ କଟି ଯାଇଛି। 2 ଦିନ ଆମେ ପ୍ରଥମେ ଯାଇଥିଲୁ ପୁଷ୍ପା ମୁଭି ଦେଖିବା ଲାଗି ଆଉ ଏଠି ଲୋକାଲରେ କିଛି ବୁଲାବୁଲି ବି କରିଥିଲୁ ଆଉ ଏମିତି ରେଷ୍ଟୁରାଣ୍ଟ ଯାଇକି ଖାଇକିରି ସେଇ ଫାର୍ଷ୍ଟ ଡେଟା ବହୁତ ହି ଭଲ ଥିଲା ଆଉ ମୁଭି ବି ମଧ୍ୟ ବହୁତ ଭଲ ଥିଲା। ଆଉ ସେକେଣ୍ଡ ଡେରେ ଆମେ ଯାଇଥିଲୁ ବହୁତ ହି ଇଣ୍ଟରେଷ୍ଟିଂ ଜାଗା ଆତାପି ଫନ୍ ୱାର୍ଲଡ, ଡ୍ରିମଲ୍ୟାଣ୍ଡ ଆଉ ଥିମ୍ ପାର୍କ, ସବୁଠୁ ବଡ 80 ଏକର ଜାଗାରେ ହେଇଛି।
ଆତାବି ଫନ୍ ୱାର୍ଲଡ।
ମୁଁ ପୁରା ଡିଟେଲ୍ସରେ ଦେଇଛି ସେ ଭିଡ଼ିଓରେ, ଆପଣମାନେ ଯଦି ଦେଖିନାହାନ୍ତି ତ ଆମେ ଡେସ୍କ୍ରିପସନ ବକ୍ସରେ ଲିଙ୍କଟା ଦେଇଦେବୁ, ଆପଣମାନେ ଯାଇକି ନିଶ୍ଚିତ ଦେଖିବେ। ଆଉ ଭିଡ଼ିଓଟି ବହୁତ ହି ଭଲ ହେଇଛି।
ଆଶା କରୁଛି ସେ ଭିଡ଼ିଓଟା ଆପଣମାନେ ବହୁତ ଏନ୍ଜୟ କରିବେ।
ଆଉ ଯଦି ଆପଣମାନେ ଗୁଜୁରାଟ ଆସନ୍ତି କେବେ, ଖାସ କରି ବରୋଦା, ତ ନିଶ୍ଚିନ୍ତ ଆସିବେ ଆତାପି ଫନ୍ ୱାର୍ଲଡ ପାଇଁ। ଆଉ ଯାଆନ୍ତୁ। ଆଉ ମୋର ବିଶ୍ୱାସ, ଆମ ଦୁଇ ଜଣଙ୍କର ବିଶ୍ୱାସ, ଆମେ ଯେତିକି ଏନ୍ଜୟ କରିଛେ ଆପଣମାନେ ମଧ୍ୟ ସବୁଠୁ ବେଶୀ ଏନ୍ଜୟ କରିବେ, ବହୁତ ଭଲ ଲାଗିବ। ତ ଆଜି ରହୁଛି ତୃତୀୟ ଦିନ ପାୱାଗଡ ପାଇଁ। ଆଉ ପାୱାଗଡ ଯିବା, ମାଙ୍କର ଆଶୀର୍ବାଦ ଯେମିତି କହିଲୁ କି ଆମେ ନବା, ଆଉ ନେକ୍ସଟ ଇୟର ଯୋଉ ଆସିବ ସମସ୍ତଙ୍କ ପାଇଁ ଯେମିତି ଭଲ ହଉ, ସୁଖମୟ ହଉ, ଯେମିତି ଓମିକ୍ରନ୍ ଛାଡିକିରି ପଳାଉ, ସମସ୍ତେ ସେଫ୍ ରୁହନ୍ତୁ, ଭଲ ରୁହନ୍ତୁ, ସେତିକି ଆମେ କାମନା କରିବୁ ମାଙ୍କ ପାଖରେ।
କୋରୋନା ଓମିକ୍ରନ୍ ଯେମିତି ଉଡ଼ିଯାଉ।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ରିକ୍ୱେଷ୍ଟ ରହିଲା, ଆମ ଭିଡ଼ିଓ ଆମେ ଯିବୁ, ଯାହା ବି କିଛି ଆମେ ଦେଖିବୁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ।
ମୁଁ ପୁଣି ରେଡ଼ି ହେଇନି, ଚାଲ ବାହାରିବା।
ଆପଣମାନେ ଜମା ସ୍କିପ୍ କରିବେନି। ଆପଣମାନେ ଓଡ଼ିଶାରେ ଥାଇକିରି ମଧ୍ୟ ଆମେ ଗୁଜୁରାଟରେ ରହୁଛୁ, ବରୋଦାରେ ଯେତିକି ଜାଗା ବୁଲୁଛୁ ଆପଣମାନଙ୍କୁ ସବୁ ଦେଖାଉଛୁ କଷ୍ଟ କରି, ତ ଆପଣମାନେ ନିଶ୍ଚିନ୍ତ ଦେଖିବେ।
ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ କ'ଣ କହିବି, ଆଉ ଟାଇମ୍ ୱେଷ୍ଟ କରିବେନି। ଆଉ ସେମାନେ ସାଙ୍ଗମାନେ ଆମେ ସମସ୍ତେ ମିଶିକିରି ଯିବୁ ଗ୍ରୁପରେ। ତ ସେମାନେ ବାହାରି ଗଲେଣି, ତ ମୁଁ ତ ବାହାରିକି ଅଛି, ମୁଁ ଖାଲି ସୁ ମଡ଼େଇବି। ଆଉ ତମେ ବାହାରିବଟି ନା ଏମିତି ଯିବ?
ନା ନା, ମୁଁ ଗାଉନ୍ ପିନ୍ଧିବି, ରେଡ଼ି ହେବି। ତାପରେ କ'ଣ ହିଲ୍ ଷ୍ଟେସନ୍ ଯିବା ମାନେ କିଛି ଗୋଟେ ଖଟା ମିଠା ଜିନିଷ ନେଇକି ଯିବା ଭାବୁଛି।
ଆଉ
ରୁମ୍ରେ ଏତେ ସାରା।
ଖଟା ମିଠା ଜିନିଷ ସାଙ୍ଗମାନେ ନେଇକି ଯିବା ଲାଗି ସେ ପୂର୍ବରୁ ପ୍ରିପାରେସନ କରିଛନ୍ତି। ଆଉ ଯାଇକିରି ଜଗଦୀଶରୁ ସବୁ କିଣିକିରି ଆଣିଛନ୍ତି ସବୁ ପ୍ୟାକେଟ ସବୁ। ଆଉ ପାହାଡ଼ ଉପରେ ବସେଇକିରି ତାଙ୍କର ମାନେ ଚୋବେଇବେ ହେଲା, ଆଉ ଚାଖଣା ଖାଇବେ, ଏମିତି ସବୁ ସେ ତାକୁ ରଖିଛନ୍ତି ସବୁ ପୁରା ପ୍ୟାକିଂ କରିକି ନେବେ ବୋଲି।
ଏକାଠି।
ତ ସିଏ ଏବେ ବାହାରିବେ। ତ ଚାଲନ୍ତୁ, ଡେରି କରିବେନି, ଆଉ ଏଠି ଟାଇମ୍ ୱେଷ୍ଟ କରିବେନି, ଟାଇମ୍ ୱେଷ୍ଟ କରିବେନି। ଟାଇମ୍ ତ ୱେଷ୍ଟ ତ ବିଲକୁଲ ମାନେ କହିବେ ହିଁ ଭୁଲ ହବ। ଟାଇମ୍ ୱେଷ୍ଟ କିଛି ନାହିଁ, ଟାଇମ୍ଟାକୁ ଏନ୍ଜୟ କରିବା। ଆମେ ସେଠି ଯାଇକିରି ଦେଖେଇବା କ'ଣ ସବୁ କରୁଛେ, କ'ଣ ନାହିଁ, କୁଆଡ଼େ ବୁଲୁଛେ ଆଉ କେମିତି ମାଙ୍କର ମନ୍ଦିର ସବୁ ଦେଖେଇବି ମୁଁ, ନା କ'ଣ କହୁଛ?
ହୁଁ, ଚାଲ।
ତ ଠିକ ଅଛି ସାଙ୍ଗମାନେ,
ମୁଁ ଯାଉଛି ରେଡ଼ି ହେବି। ତମେ ତ ରେଡ଼ି ହେଇଯାଇଛ, ପୁଣି ମୋତେ ବ୍ୟସ୍ତ କରିବ କିଛି, ଚାଲେ ଚାଲେ ଜଲ୍ଦି, ଟାଇମ୍ ହେଇଗଲାଣି ଏମିତି କହିବ।
ତ ଏଠି ଆମେ ରହିଲୁ, ଆଉ ଦେଖା ହବ ଆମେ।
ତ ସାଙ୍ଗମାନେ, ସେଇଠି ଗଲା ପରେ ମୁଁ ମୋ ଲୁକ୍ ଦେଖେଇବି, କେମିତି କ'ଣ ଡ୍ରେସଅପ୍ ନେଇକି ଯାଉଛି। ଆଉ ସେଇପାଇଁ ମୁଁ କ୍ୟାମେରା ଆଗକୁ ଆସିନି, ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି, ପୁଣି ମେକଅପ୍ ଟିକେ ନେବି, ତାପରେ ବାହାରିବି।
ତ ସାଙ୍ଗମାନେ, ଆପଣମାନେ ଜମା ବି ସ୍କିପ୍ କରିବେନି, ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମାଙ୍କ ଦର୍ଶନ ନେବେ ଆପଣମାନେ ଲାଷ୍ଟ।
ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଅପଡେଟ୍ ହେଇଯିବ, ନା କ'ଣ କହୁଛ?
ହୁଁ।
ତ ଇଜିଲି ଆପଣମାନେ ଆମ ଭିଡ଼ିଓ ପାଇପାରିବେ। ଆମେ ଯେତିକି ସବୁ ବନାଉଛୁ, ଯାହା ବି କରୁଛୁ, ଆପଣମାନେ ସହଜରେ ପାଇଯିବେ। ଆମକୁ ବହୁତ ସାରା ଭଲ ପାଇବା ଦେବେ। ତ ଏବେ ପାଇଁ ରହିଲୁ, ଦେଖା ହବ ସେଇଠି ମନ୍ଦିରରେ। ତ ସାଙ୍ଗମାନେ, ଆମେ ଘରୁ ବାହାରି ଯାଇଛୁ ଆଉ ଗୋଲ୍ଡେନ୍ ଚଉକି କ୍ରସ୍ କରିକିରି ଆମେ ଯାଉଛୁ। ଆଉ ଚାଲନ୍ତୁ ଦେଖିବା ବାଟରେ କ'ଣ ସବୁ ପଡ଼ୁଛି, ଆମେ ଦେଖେଇବା। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ ରହିଲା, ଆମେ କଷ୍ଟ କରି ଯେହେତୁ ଭିଡ଼ିଓ ବନାଉଛେ। ତ ସାଙ୍ଗମାନେ, କିଛି ବାଟ ଆସିଲା ପରେ ଆମେ ଏଠି ରହିଲୁ, କାହିଁକିନା ଲୋକେସନଟା ବହୁତ ଭଲ ଲାଗିଥିଲା। ଆମେ କିଛି ସର୍ଟସ୍ ଭିଡ଼ିଓ ବନେଇବା ଲାଗି ଇଚ୍ଛା ହେଲା, ତ ଆମେ ରହିକିରି ବନେଇଛୁ ଆଉ ପୋଷ୍ଟ ମଧ୍ୟ କରିଛୁ। ତ ଏଇ ଲୋକେସନରେ ଆମେ କିଛି ଫଟୋଜ ଆଉ ଭିଡ଼ିଓଜ ରଖିଛୁ। ଆମେ ଆସିକିରି ପହଞ୍ଚି ଯାଇଛୁ ସ୍ନାକ୍ସ କରିବା ଲାଗି, କିଛି ନାସ୍ତା ବଗେରା କରିଦେବୁ, କାହିଁକିନା 60 କିଲୋମିଟର ଯେହେତୁ ଡିଷ୍ଟାନ୍ସ ଅଛି, ଆମେ 10 କିଲୋମିଟର କ୍ରସ୍ କରିଯାଇଛେ। ଆଉ ଏଠି ଗୋଲ୍ଡେନ୍ ପ୍ୟାଲେସ୍ ଅଛି ହୋଟେଲ, ସେଠି କିଛି ସ୍ନାକ୍ସ ବଗେରା କରିବୁ, ତାପରେ ଯିବୁ। ନା କ'ଣ, ଭୋକ ଲାଗିଲାଣି?
ସକାଳୁ ବିସ୍କିଟ୍ ଖାଇକି ଆସିଛୁ, ତ ଖାଇନଥିଲୁ, ଜଲ୍ଦି ଜଲ୍ଦି ଭୋରୁ ଆସିଲୁ। ତଥାପି କେତେବେଳୁ ଆମେ ବାହାରିଲୁ? 8:30।
ବାହାରିଲାଣୁ, ହଁ, 8:30।
ଆମେ ଏବେ ବ୍ରେକଫାଷ୍ଟ କରୁଛୁ।
ଆମେ ଅର୍ଡ଼ର କରିଛେ ମୈସୁର ମସାଲା ଦୋସା। ଏମିତି କିଛି।
ନାଲିଆ ଦୋସାକୁ ନାଲିଆ ଚାରୁ।
ତ ବହୁତ ହି ଭୋକ ଲାଗୁଥିଲା ଆଉ ଖାଇଦେଲା ପରେ ଆମେ ବର୍ତ୍ତମାନ ପୁଣି ଚାଲିଲେ। ରୋଡ଼ ବି ବହୁତ ହି ଭଲ, କନଷ୍ଟ୍ରକ୍ସନ୍ ବି ବହୁତ ଭଲ ହେଇଛି। ଆଉ ଦେଖିପାରୁଥିବେ, ପାହାଡ଼ ପାଖାପାଖି ଦେଖାଗଲାଣି, ପାଖେଇ ଆସିଲାଣି। ଆଉ ସାଙ୍ଗମାନେ, 1-1.5 କିଲୋମିଟର ରହିଲା। ଆଉ ଏଇଟା ସାଙ୍ଗମାନେ ହାଲଲ ରୋଡ଼ ଆଉ ପାୱାଗଡ଼ ପାଖେଇ ଆସିଲାଣି। ଏଠି ବହୁତ ଭଲ ଭଲ ସବୁ ଅଛି, ସ୍ପଟ୍ ଅଛି ବୁଲିବା ଲାଗି। ତ ଏଇଟା ଆପଣମାନେ ଦେଖିପାରୁଥିବେ ଯେଉଁ ଗେଟ୍ଟା, ଏଇଟା ହେଉଛି ପାୱାଗଡ଼କୁ ଏଣ୍ଟ୍ରି କରିବା ପାଇଁ ମେନ୍ ଗେଟ୍। ଚାଲନ୍ତୁ।
ଏ ମା, କେମିତି ରୋଡ ହେଇଛି ଦେଖିଲ, ବଢିଆ ଲାଗୁଛି ନା?
ଆକ୍ଚୁଆଲି ଆମେ ଆଗରୁ ବି ଆସିଛେ ଆଉ ରୋଡ଼ କାମ ଏଇ 2-3 ବର୍ଷ ହେବ ପଛେ ହେଇଛି। ଆଗରୁ ଏତେ ଭଲ ନଥିଲା, ଏବେ ଟିକେ କାମ ହେଇଛି କିନ୍ତୁ।
ହୁଁ। ନା, ବଢିଆ ଲାଗୁଛି। ଏଠି ସବୁ ପଏଣ୍ଟ ମାନେ ଭିଉ ଗୁଡାକ ଯୋଉ ଅଛି।
ଚାଲ ଚାଲ, ଆଗକୁ ଦେଖ, ଆହୁରି ଟର୍ଣ୍ଣିଂ ଯେଉଁ ଅଛି, ବହୁତ ମଜା ଲାଗିବ।
ହଁ, ସେଠି ଫଟୋ ଉଠେଇବା ସେ ଭିଉ ପଏଣ୍ଟ।
ରୁହ, ତାର ଫଟୋ ଡେଷ୍ଟିନେସନ୍ ପଏଣ୍ଟ ଗୋଟେ ଅଛି, ଚାଲ ତ ସେପଟକୁ ଆଗ।
ବଢିଆ ଲାଗୁଛି।
ଟର୍ଣ୍ଣିଂ ଏମିତି ଅଛି, ଡର ଲାଗିବ ତମକୁ।
ଏଇଠି ରହିବା କି ପଏଣ୍ଟ?
ଚାଲ, ଆଉ ଟିକେ ଆଗକୁ ଚାଲ।
ବଢିଆ ଲାଗୁଛି। ଆଉ କେତେ ବାଟ ରହିଲା ଯେ?
ପାଖେଇ ଆସିଲାଣି ବା, ଆଉ 2-3 କିଲୋମିଟର ରହିଲା। ଆଉ ଗାଡ଼ି ଯେଉଁଠି ପାର୍କିଂ କରିବା।
ଏମିତି ଅଙ୍କା ବଙ୍କା ହେଇଛି, ଡର ଲାଗୁଛି ଗାଡ଼ିରେ ନା?
ସେଇଟା ତ ମଜା।
ବୋପାଲୋ, ଆହୁରି କେତେ। ଡେଷ୍ଟିନେସନ ପଏଣ୍ଟରେ ଆମେ ଏବେ ପହଞ୍ଚିବା ହେଇଗଲୁ। ଜୟ ମାତା ଦି ପାଇଁ କିଣାକିଣି ଚାଲିଛି। ଗୋଟେ ମା କାଳୀଙ୍କର।
ଆମେ ଯାଉଛୁ ତାଙ୍କ
ତାଙ୍କ ପାଖକୁ ଆମେ ଏବେ ଯାଉଛୁ। ବାନ୍ଧିକି ଚାଲିଲୁ।
ଚାଲିଛି ହେଲା କି? ହଁ।
ଚାଲ, ଏବେ ଯିବା। ଜୟ ମାତା ଦି। ଚାଲ ବିକି ଭାଇ।
ହଁ ଭାଇ।
କୁହ।
ଆମେ ଆସିଛୁ ଏବେ
ଆସିକି
ଦର୍ଶନ କରିବାକୁ, ଆଉ କିଛି ସମୟ ପରେ ଉପରକୁ ଯାଉଛୁ। ବହୁତ କଷ୍ଟ କରୁଛୁ।
ବହୁତ ଦେଖିବା ଭଗବାନଙ୍କ ଦର୍ଶନ।
ଭଗବାନଙ୍କ ଦର୍ଶନ ମିଳୁଛି ନା ନାହିଁ ଦେଖିବା।
ଚାଲ। କଣ କୁହ?
ତ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ପାହାଡ଼ର ପାଦ ଦେଶରେ। ଆରମ୍ଭ ହେବ ଆମ ଜର୍ଣ୍ଣି। ଉପରକୁ ଗଲେ ଆମେ ଦେଖିବୁ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଯିବା, ଦେଖିବା।
ଚାଲ।
ଜୟ ମାତା ଦି। ତ ଏଇଠୁ ଆମର ଷ୍ଟାର୍ଟ ହେଲା ଯାତ୍ରା, ଆଉ ଆମେ ଏବେ ଯାଉଛୁ ଟିକେଟ୍ କରିବା ଲାଗି। ତ ଫାଇନାଲି ଆମେ ଟିକେଟ୍ କଲୁ, ଆଉ ପର୍ ହେଡ଼୍ 170 ଟଙ୍କା ରହୁଛି ରୋପୱେରେ ଯିବା ଲାଗି। ତ ଚାଲନ୍ତୁ ଦେଖିବା। ପ୍ରାୟତଃ ଏଠି ବହୁତ ଭିଡ଼ ରୁହେ, କାହିଁକିନା ଲୋକ ଲାଇନ୍ରେ ଲାଗିଥାନ୍ତି ରୋପିଂରେ ଯିବା ଲାଗି। ତାର ରୋପିଂରେ ରହୁଛି କି 6 ଜଣ ଯାଇପାରିବେ ଗୋଟେ ଥରେ। ଗୋଟେ ଥରେ ମିନ୍ସ ଗୋଟେ କେବିନ୍ରେ 6 ଜଣ ଯାଇପାରିବେ। ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଏଠି ମ୍ୟୁଟ୍ କରୁଛି ଏଇଥିପାଇଁ କି ମ୍ୟୁଜିକ୍ ଲାଗିଥିଲା ଠାକୁରଙ୍କର, ତ ଭଜନ ବି ଲାଗିଥିଲା, ତ ସେଥିପାଇଁ କପିରାଇଟ୍ କ୍ଲେମ୍ ଆସୁଛି, ତ ସେଥିପାଇଁ ମୁଁ ତାକୁ ମ୍ୟୁଟ୍ କରିଛି। ଆଉ ମୁଁ ମୋ ନିଜ ଭଏସ୍ରେ ଏଠି କହୁଛି ତ କ'ଣ କ'ଣ ସବୁ ହେଇଥିଲା। ତ ବହୁତ ହି ଭିଡ଼ ଆପଣମାନେ ଦେଖିପାରୁଥିବେ, ଯେମିତି ମୁଁ କହୁଥିଲି। ତ ଏଠି ରୋପିଂରେ ଯିବା ଲାଗି ବହୁତ ଭିଡ଼ ଥାଏ। ତ ଆମେ ଆସିକିରି ଲାଷ୍ଟ ଲାଇନ୍ରେ ପହଞ୍ଚି ଯାଇଛୁ। ତ ରୋପିଂର ପାଖାପାଖି ହେଇଗଲାଣି, ବହୁତ ହି ଲମ୍ବା ଲାଇନ୍, ଆଉ ପାଖାପାଖି ଆମର ଗୋଟେ ଘଣ୍ଟା ପଳେଇଲା। ମାଆଙ୍କ ଦର୍ଶନ କରିବା ଲାଗି ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି ଆଉ ପାଖେଇ ଆସିଲାଣି। ଆମେ ବର୍ତ୍ତମାନ ରୋପୱେରେ ଉପରକୁ ଯିବା, ପାହାଡ଼ ଉପରକୁ, ମାଆଙ୍କର ଦର୍ଶନ କରିବା। ଏଇ ଦୁଇଟା କେବିନ୍ ପରେ ଆମ ସିରିଏଲ୍ ପଡ଼ୁଛି। ତ ଆମେ ବର୍ତ୍ତମାନ ଯାଉଛୁ ବସିବା ଲାଗି 6 ଜଣ। ତ ଆଉ ଭାଇ ଜଣେ ନବ ଭାଇ ଆଗରେ ପଳେଇଲେ, କାହିଁକିନା ଗୋଟେରେ 6 ଜଣ ଥିଲା। ତ ଆମେ 6 ଜଣ ଏବେ ଯିବୁ, ଚାଲନ୍ତୁ।
ମଜା ମଜା ନା କମ ହେଇଥିଲେ, 400 500 ହେଇଥିଲେ।
ଚାଲିକି ଯାଇଥିଲି, ଡେଙ୍ଗୁ ହେଇଗଲା। ପ୍ରଥମ ଥର ଚାଲିକି ଯାଇଥିଲୁ, ଡେଙ୍ଗୁ ହେଇଗଲା।
ଉପରକୁ ଯାଉ ଦେଖିବୁ।
ବର୍ଷା ଦିନ ବେଳେ ହରିଣ ଫରିଣ ଯୋଉ
ଆମେ ଯାଇଥିଲେ, ବର୍ଷା ଫର୍ଷା ପକଉଥିଲା, ବଢିଆ ଲାଗୁଥିଲା।
ବର୍ଷା ଦିନ ଜବରଦସ୍ତ ଲାଗିବ। ଏଇଟା ପୁରା ପୁରା ଧୂଆଁ ଭଳିଆ ଦେଖାଯାଉଥିବ, କୁହୁଡି ଫୁହୁଡି।
କୁହୁଡି ବାଦଲ ମାଡ଼
ପୁରା ଦେଖାଯିବ, ବାଦଲ ଛାଇ ଯାଇଥିବ, ମସ୍ତ ଲାଗୁଥିବ। ଏଇ ପାହାଡ ଏଇ ଚାଲି ଚାଲି ଯାଉଛନ୍ତି ଲୋକ, ଦେଖିଲ? ଏଇ ପାହାଚରେ ଚାଲି ଚାଲି।
ଯିଏ ଚାଲିକି ଯିବ ସେ ଟଙ୍କା ଦେବନି?
ନା, କିନ୍ତୁ କଷ୍ଟରେ ଉଠି ପାରିବନି, ଆଉ 2 ଦିନ ଉଠି ପାରିବନି।
ନା, ମୁଁ ଚାଲିକି ଯାଇପାରିବିନି।
ଏଇଟା କେତେ ସମୟ ଲାଗୁଛି?
ଆଗରୁ ତ ପାହାଚ ହେଇଥିଲା, ସମସ୍ତେ ପାହାଚରେ ହିଁ ଯାଉଥିଲେ।
ତଳ ସେଫ୍ଟି ରଖିଛନ୍ତି ଭାଇ, ଦେଖୁନୁ, ଜାଣିପାରୁନୁ, ଜାଲି ଦେଇଛନ୍ତି। ଆଁ, ଜାଲି ଦେଇନାହାନ୍ତି? ସେଫ୍ଟି ରଖିଛନ୍ତି ନା, ସେଫ୍ଟି ନ ରଖିଲେ କେମିତି?
ଓହୋ, ପଇଲେ ତା ଦେହରେ ପଡିବ।
କ'ଣ କୁହ?
ଆମେ ଜଷ୍ଟ ଏବେ ପହଞ୍ଚିଲୁ ଏମିତି।
ପହଞ୍ଚିନୁ, ଆହୁରି ବି ଉପର ପର୍ଯ୍ୟନ୍ତ ଅଛି। ଆମେ ଟପ୍ରେ ଅଛେ।
କେମିତି ଦେଖାଉଛି ପୁରା ମାନେ ବାଦଲ ନା। ତ ମୁଁ କଥା କହିପାରୁନି ସାଙ୍ଗମାନେ, ଏତେ ପୁରା ଆସିଲା ବେଳକୁ ଦେହ କ'ଣ ହେଇଯାଉଛି। ଆଜ୍ଞା। ସାଙ୍ଗମାନେ, ମୁଁ ଯେବେଠାରୁ ଗୁଜୁରାଟ ଆସିଲିଣି ତ ମୋ ବହୁତ ଇଚ୍ଛା ଥିଲା ମାଆଙ୍କ ଦର୍ଶନ କରିବାକୁ, କାରଣ ହିଲ୍ ଷ୍ଟେସନ୍ ମୁଁ ସବୁ ଦେଖିଥିଲି, ହଜବେଣ୍ଡଙ୍କ ପାଖରୁ ବି ଶୁଣିଥିଲି ପାୱାଗଡ଼ ବହୁତ ବଢ଼ିଆ ଜାଗା। ତ ଆସିଲା ପରେ ବି ସେଇଭଳିଆ ଫିଲିଙ୍ଗସ୍ ଆସିଗଲା। ତ ମାଆଙ୍କ ଦର୍ଶନ ଆଜି ମିଳିବ, ତ ଚାଲନ୍ତୁ ଆଗକୁ ଯିବା।
ତ ସାଙ୍ଗମାନେ, ମନ୍ଦିର ଉପରେ ଅଛି। ତ ଆମେ ତ ରୋପୱେରେ ଆସିଲୁ, ତଥାପି ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ଆଉ
ପାଖାପାଖି ତ ହେଇଗଲେଣି ପୁରା ଏତେ ଉପରକୁ। ଏଠି ଅବିର ଦେଖିଲ, ସିନ୍ଦୁର ନା ଅବିର ନା ସିନ୍ଦୁର? ଏବେ ଆମେ ବାହାରିଲୁ ସିଡ଼ିରେ, ଏବେ ଉପରକୁ ଯିବୁ। ଏଠି ଜୋତା ଷ୍ଟାଣ୍ଡ ରହୁଛି ଆଉ ଠାକୁରଙ୍କ ଭୋଗ କିଣିବା ପାଇଁ ସବୁ ରହୁଛି। ତ ଆମେ ଭୋଗ କିଣିଦେଲୁ।
ତ ଦେଖନ୍ତୁ, ଇଏ ହାଲିଆ ହେଇକିରି ଏଠି ବସି ପଡ଼ିଛି।
ପୁରା ହାଲିଆ।
ପୁରା ହାଲିଆ। ଚାଲ।
ମୋ ଦେହ କଣ ହେଇଯାଉଛି, ମୁଁ ପାଣି ପିଇଦିଏ। ଦେଖନ୍ତୁ ଆମେ କେତେ ଉପରେ ଅଛୁ। ପାହାଚ ଚଢ଼ିକି ଆସିଲୁ, ପୁରା ହାଲିଆ ଲାଗୁଛି, ଦେହ କ'ଣ ହେଇଯାଉଛି। ମୁଁ କହିଲି ଚାଲ ଟିକେ ବସି ପଡ଼ିବା, ମାନେ ଧିମେଇ ଧିମେଇ ବସି ବସି ଯିବୁ। ପ୍ରାୟ ପାଖାପାଖି ପହଞ୍ଚି ଗଲୁଣୁ।
ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ପୁରା ଟପ୍ ଭ୍ୟୁ। ଆମେ ମନ୍ଦିର ପାଖରେ ହିଁ ଅଛୁ, ମାଆଙ୍କ ଦର୍ଶନ କରିକି ଆସିଲୁ ଆଉ ପୁରା ଟପ୍ରେ ଆମେ ଅଛୁ। ଏଇଟା ମନ୍ଦିର କନଷ୍ଟ୍ରକ୍ସନ୍ କାମ ବି ଚାଲିଛି। ତ ଆମେ ପୁରା ଉପରେ ଅଛୁ ଆଉ ସମସ୍ତେ ପୁରା ଭ୍ୟୁର ମଜା ନେଉଛନ୍ତି। ଆଉ ଶୀତ ବି ଲାଗୁଛି ଉପରେ ଆଉ ଫଟୋ ସୁଟ୍ ବି ଚାଲିଛି।
ମୋତେ ତ ବହୁତ ବଢ଼ିଆ ଲାଗିଲା।
ସମସ୍ତେ ଭିଡ଼ିଓ ବି କରୁଛନ୍ତି।
ବହୁତ ସୁନ୍ଦର ଲାଗୁଛି ଆଉ ଏତେ ଥଣ୍ଡା ଲାଗୁଛି, ପୁରା ମାନେ କୋଲାପ୍ସ ହେଇଯାଉଛି ଏଠି ଛିଡ଼ା ହେଲେ।
ଶାନ୍ତି ଲାଗୁଛି।
ଫାଇନାଲି ସାଙ୍ଗମାନେ, ମୋର ଯେଉଁ ଇଚ୍ଛା ଥିଲା କି ମାଆଙ୍କ ପାଖକୁ ଆସିବି ଆଉ ଦର୍ଶନ କରିବି, ଭଗବାନଙ୍କ ଦୟାରୁ, ମାଆଙ୍କ ଦୟାରୁ ଆଜି ପୂରଣ ହେଲା। ଆଉ ମୁଁ ଉପରକୁ ବି ଆସିଲି ଏତେ କଷ୍ଟରେ, କିନ୍ତୁ ମାଆଙ୍କ ଦର୍ଶନ ପରେ ସବୁ କଷ୍ଟ ଦୂର ହେଇଗଲା। ଆମେ ଏବେ ବୁଲାବୁଲି କରିକି ଏବେ ଜଷ୍ଟ ରିଟର୍ନ କରିବୁ। ତ ସିନ୍ଦୁର ଆଉ ଠାକୁରଙ୍କର କ'ଣ ନେଇକି ଆସିଲୁ। ଚାଲ, ସରିଲା ବୁଲାବୁଲି।
ଆମେ ଦର୍ଶନ କରି ଆସିଲୁ, ଉପରକୁ ଯାଇଥିଲୁ। ଆଉ ପ୍ରଥମେ ତ ଥିଲା ପୁରା ଷ୍ଟ୍ରେଟ୍ ଯିବା ଲାଗି, ମାନେ ସିଡ଼ି ଥିଲା, କିନ୍ତୁ ଏବେ ଟିକେ କାମ ହେଇଛି ଆଉ ମନ୍ଦିର କାମ ବି ଚାଲିଛି ଉପରେ।
ମନ୍ଦିର କନଷ୍ଟ୍ରକ୍ସନ ଯେହେତୁ ଚାଲିଛି, ଫିନିସିଂ ହେଲା ପରେ ବହୁତ ସୁନ୍ଦର ଲାଗିବ।
ତ ହେଇସାରିଲା ପରେ ପୁଣି ଆମେ ଆସିବୁ, ଆପଣଙ୍କୁ ଆଣିବୁ।
ଆମ ଗ୍ରୁପ ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି। ଆମେ ଏବେ ଚୁନି ନଉଛୁ। ଏ ଚୁନିଟା କେମିତି ରିଟର୍ନ କଲା ପରେ ଆମେ ସବୁ କିଣାକିଣି କରୁଛୁ। ଏଇଠି ଆମେ ଯେଉଁ ମାନସିକ ରଖିକି ଯାଇଥିଲୁ, ବାନ୍ଧିଥିଲୁ, ତ ଆପଣ ଫେରିଲା ବେଳକୁ ଏଇଠି ବାନ୍ଧିବୁ।
ଏଇଟା ତମର?
ଯାଉଛି।
ତମେ ବାନ୍ଧୁନ।
ହୁଁ।
ଆଁ, ଗଧକୁ ଗଧ ଭଳିଆ ଫଟୋ।
କଣ କରୁଛୁ?
ଗଧରେ ବୋହୁଛନ୍ତି ନଡ଼ିଆ।
ସେ ନଡ଼ିଆ ବୋହିକି ତାଙ୍କୁ ଛାଡ଼ି ଦଉଛନ୍ତି ସେ।
ତା ସାଙ୍ଗରେ ପୁଣି ସିଏ ବି ଚାଲୁଛନ୍ତି।
ଅନାଅ।
ଚାଲୁଥିବେ ଆମର।
ମଳୟ ଭାଇ, ତମେ ଅନାଅ, ମାସ୍କ ଖୋଲ। ଏଠି ଆମେ ଛଅ ଜଣ ଏତେ ଗ୍ରୁପ ଭିତରେ ତମେ ଦେଲନି, ଏଠି ନିଜ ଲୋକ ଥାଇକି ତମେ
ଏଠି ଭିଡ଼ିଓ କରନି ତମେ, ସେ ଏ ଯୋଉ ପଛଟା କର।
ଟିକେ ଦେଖାଅ ଟିକେ।
ଆମର ଦେଖାଯିବନି, ଆସିବନି।
ସାଙ୍ଗମାନେ, ଆମେ ବୁଲାବୁଲି କରି ମାଆଙ୍କ ଦର୍ଶନ କଲା ପରେ ଆମେ ବର୍ତ୍ତମାନ ଫେରୁଛେ। ଗାଡ଼ି ପାର୍କିଂକି ଯାଉଛେ ଗାଡ଼ି ନେବା ଲାଗି। ଗାଡ଼ି ନେଇକିରି ଆମେ ଫେରିବୁ ବରୋଡ଼ା। ଏଠୁ ତ ଡିଷ୍ଟାନ୍ସ ହେଲାଣି 60 କିଲୋମିଟର, ଯେମିତି ଆସିଲା ବେଳେ ମୁଁ ଆପଣମାନଙ୍କୁ କହୁଥିଲି। ଆଉ ବରୋଡ଼ା ଯିବା ପରେ ସେଠି ଗୋଟେ ରେଷ୍ଟୁରାଣ୍ଟକୁ ଯିବୁ। ଆଉ ସମସ୍ତଙ୍କୁ ମୋତେ ଭୋକ ଲାଗିଲାଣି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆମ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆଶା କରୁଛି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ବରୋଡ଼ା ପହଞ୍ଚିଲା ପରେ ଗୋଟେ ରେଷ୍ଟୁରାଣ୍ଟ ଯିବାର ଅଛି, ଚାଲନ୍ତୁ ଦେଖିବା। ତ ଆମେ ଆସିକିରି ପହଞ୍ଚି ଯାଇଛୁ ବରୋଡ଼ାରେ ଆଉ ଗୋଟେ ରେଷ୍ଟୁରାଣ୍ଟରେ, ଫୁଡ଼୍ ଏକ୍ସପ୍ରେସ୍। ଆଉ ସେଠି ଆମେ ଖାଇସାରିବା ପରେ ଘରକୁ ଫାଇନାଲି ଫେରିବୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି କାଲି ଆସିବୁ। ରହିଲୁ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍।